କିନ୍ତୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅବଜର୍ଭର ନିଯୁକ୍ତ ହେବା ପରେ ଆଜି ଏଠିକି ଆସିଥିଲି। ଆଜି ଆମେ କର୍ମୀ ସଭାର ଗୋଟେ ଆୟୋଜନ କରାଯାଇଥିଲା। ରାଣୀମା ଆଜି କର୍ମୀ ସଭାର ଆୟୋଜନ କରିଥିଲେ। ଆପଣ ଦେଖିଥିବେ, ଅତି ଶୃଙ୍ଖଳିତ କର୍ମୀ ସଭା। ସମସ୍ତେ ଆଜି ଏ ଖରାରେ ନିର୍ବାଚନ ମଣ୍ଡଳ ସବୁ ଜାଗାରୁ ସବୁ କର୍ମୀମାନେ ଉପସ୍ଥିତ ଥିଲେ। ସମସ୍ତେ ଆଜି ଖୁସିରେ ସମସ୍ତେ ବକ୍ତବ୍ୟ ଶୁଣିଲେ ଏବଂ ଆମ ଭିତରେ ଆଲୋଚନା ହେଲା, ଏଇଟା ନିର୍ବାଚନ ବର୍ଷ, ଆମେ କେମିତି ଆଗକୁ ବଢ଼ିବା, ଯେଉଁ ଜନହିତକର କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ତାକୁ କେମିତି ଜନସାଧାରଣ ନିକଟରେ ପହଞ୍ଚାଇବା, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ସେ ବିଷୟରେ ଆମର ଆଲୋଚନା ହେଲା। ଆଜି ସବୁ ବକ୍ତା ସେମାନଙ୍କର ତାଙ୍କର ବକ୍ତବ୍ୟ ପ୍ରଦାନ କଲେ। ତା ସହିତ ଯେଉଁ ଯେଉଁ ଯୋଜନା କାର୍ଯ୍ୟ କରାହେଇଛି ସେ ସମ୍ପର୍କରେ ମଧ୍ୟ ଆଲୋକପାତ କରାଗଲା। ତେଣୁ ମୁଁ ଅବଜର୍ଭର ହିସାବରେ ଏଠିକି ବାରମ୍ବାର ଆସିବି ଏବଂ ଆମର ଏଇଟା ଗଡ଼, ଆମେ ତ ଜିତିକି ଅଛୁ, ସବୁବେଳେ ଜିତିବୁ, କିନ୍ତୁ ଆହୁରି ଅଧିକ ସଂଖ୍ୟାରେ କିଭଳି ଜିତିବୁ ସେଇଟା ହେଉଛି ଆମର ପ୍ରୟାସ।
ଅନ୍ୟ ନିର୍ବାଚନ ମଣ୍ଡଳୀ ତୁଳନାରେ ଏଠି କର୍ମୀମାନଙ୍କର କ'ଣ ସାର ଦେଖିଲେ?
ଦେଖନ୍ତୁ, ଏଠି ଦେଖିଛି ଏଇ କର୍ମୀମାନେ ବହୁତ ଶୃଙ୍ଖଳିତ, ଆପଣ ଦେଖିଛନ୍ତି। ଆଉ ମୁଁ ଆସିଲା ବେଳେ ଦେଖୁଥିଲି ଆପଣଙ୍କର ଏଠି ବହୁତ ଉନ୍ନୟନମୂଳକ କାର୍ଯ୍ୟ ବହୁତ କରାଯାଇଛି। ଆଉ ଛୋଟ ମୋଟ ଯାହା ରହିଛି, ଧରନ୍ତୁ ଗୋଟେ 5-6ଟା ପଞ୍ଚାୟତରେ ପାଣିର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମଧ୍ୟ କାର୍ଯ୍ୟ ଖୁବ୍ ଆରମ୍ଭ କରାଯାଇଛି। 5-6 ମାସ ଭିତରେ ସେ କାର୍ଯ୍ୟ ସରିବ। ଆଉ ଛୋଟ ମୋଟ ଯାହା କାର୍ଯ୍ୟ ଅଛି, ଆମେ ନିର୍ବାଚନ ପୂର୍ବରୁ ସେ କାର୍ଯ୍ୟ ସରିବ ଏବଂ ଦେଖିବେ ଆପଣ ଏଠି ବହୁ ମାର୍ଜିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଆଶୀର୍ବାଦ ମିଳିବ, ମା ରାଣୀକି ମଧ୍ୟ ଆଶୀର୍ବାଦ ମିଳିବ। Thank you.
ଆଜି ଐତିହାସିକ ଚିକିଟି ନିର୍ବାଚନ ମଣ୍ଡଳୀରେ ଚିକିଟି ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମାବେଶ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅନୁମୋଦନ କ୍ରମେ ସଦ୍ୟ ନିଯୁକ୍ତିପ୍ରାପ୍ତ ଆମର ରାଜ୍ୟସଭା ମାନ୍ୟବର ସାଂସଦ ଶ୍ରୀ ମାନସ ମଙ୍ଗରାଜ ପର୍ଯ୍ୟବେକ୍ଷକ ଭାବରେ ଯୋଗଦାନ କରିଥିଲେ। ତାକୁ ସମସ୍ତ ନେତୃବୃନ୍ଦ, କର୍ମୀ, ନିର୍ବାଚିତ ପ୍ରତିନିଧି ଆଜି ଚିକିଟିଠାରେ ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଆଜି ସମସ୍ତେ ଏକଜୁଟ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିନବ ଯୋଜନା, ଲୋକାଭିମୁଖୀ ଯୋଜନା ଲୋକଙ୍କ ନିକଟରେ କିଭଳି ଭାବରେ ପହଞ୍ଚିବ, ବ୍ୟାପକ ଜନସଚେତନତା ସୃଷ୍ଟି ହେବ, ସେ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଏହା ସଙ୍ଗେ ସଙ୍ଗେ ଆମର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ମାନସ ମଙ୍ଗରାଜ ସମସ୍ତ କର୍ମୀ, ନେତୃବୃନ୍ଦ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ନିର୍ବାଚନରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ବିଜୁ ଜନତା ଦଳର ଅନୁଶାସନ ରଖି କାମ କରିବେ, ଏକାଠି କାମ କଲେ ଆମର ବିଜୁ ଜନତା ଦଳର ପ୍ରାର୍ଥୀ ମାନ୍ୟବର ମନ୍ତ୍ରୀ ଉଷା ଦେବୀ ଏବଂ ଏଠି ଯେଉଁ ଆଗାମୀ ଯେଉଁ ସାଧାରଣ ନିର୍ବାଚନ ହେବ, ସେ ନିର୍ବାଚନରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ପ୍ରାର୍ଥିନୀ 30,000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ କିଭଳି ଭାବରେ ବିଜୟ ଲାଭ କରିପାରିବେ, ସେଥିପ୍ରତି ସମସ୍ତେ ଆଜି ଶପଥ ନେଇଥିଲେ।
ଆଜି କର୍ମୀ ସମ୍ମିଳନୀ ହେଇଥିଲା ଏବଂ ଯେ ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ ସାର୍ ଆସିଥିଲେ ଏବଂ କ'ଣ ପରାମର୍ଶ ଦେଇଛନ୍ତି ଏବଂ ଗୁରୁମନ୍ତ୍ର କେମିତି, କେତେ ଉତ୍ସାହିତ?
ଲୋକ ବହୁତ ଉତ୍ସାହିତ ଅଛନ୍ତି। ନହେଲେ ଖରାରେ ବି ଆମେ ବହୁତ କମ୍ ଲୋକର ଆୟୋଜନ କରିବା ବୋଲି ଭାବିଥିଲୁ, କିନ୍ତୁ ଶୁଣିକି ଲୋକ ଆସିଛନ୍ତି। ତାହିଁରୁ ଜଣାପଡ଼ିଛି ଯେ ତାଙ୍କମାନେ ଭାରି ଉତ୍ସାହ ଅଛନ୍ତି। ଆଉ ଯେମିତିକି ମୁଖ୍ୟମନ୍ତ୍ରୀର ଇଚ୍ଛା, ଏଥର ବି ଆମେ ଅଧିକା ବ୍ୟବଧାନରେ ଭୋଟ ପାଇକି ଜିତିବୁ, କାହିଁକିନା ବହୁତ ଗୁଡ଼ିଏ କାମ ଏଇ 5 ବର୍ଷ ଆଗରୁ ତ ହେଇଛି, ଏବେ ଏଇ 5 ବର୍ଷ ଭିତରେ ବି ବହୁତ କାମ, ବିଶେଷ କିନା ପାଣି ସମସ୍ୟା ଆମର ଦୂର ହେଇପାରିଛି, ଯେଉଁଟାକି ଆଗ୍ରିକଲଚର ପାଇଁ ଆଉ ଡ୍ରିଙ୍କିଂ ୱାଟର ଦୁଇଟା ଯାକ ଏଥର କାର୍ଯ୍ୟକାରୀ କରାହେଇଛି।
ନିର୍ବାଚନ ମଣ୍ଡଳୀରେ ଆପଣ ଅନେକ ବର୍ଷ ହେଲା ବିଧାୟକ ଅଛନ୍ତି, ଯେମିତି ମାନସ ସାର୍ କହିଲେ ଯେ ନିର୍ବାଚନର ବର୍ଷ, କେତେ ପ୍ରସ୍ତୁତ ଏବଂ ଆଗାମୀ ନିର୍ବାଚନରେ କେତେ ସଫଳତା ପାଇବେ ବୋଲି ଆଶା କରୁଛନ୍ତି?
ଆମେ ଏବେ ବି ପ୍ରସ୍ତୁତ ଅଛୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିବେ ଆମେ ରେଡ଼ି ଅଛୁ।